ହାଇ ହ୍ୟାଲୋ ଗାଇସ୍, ଆପଣଙ୍କୁ ନମସ୍କାର। ମୁଁ ଶଙ୍କର ପ୍ରଧାନ। ଆଜି ଆଉ ଏକ ଭିଡ଼ିଓ ନେଇ ଆସିଲି ଆପଣଙ୍କ ପାଇଁ। ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଭିଡ଼ିଓଟାରେ।
ତ ଫାଇନାଲି ଚାଲନ୍ତୁ ଭାଇମାନେ, ଆଜି ଆମେ ଯିବା ଓଳାଶୁଣୀ ଟେମ୍ପଲ୍।
ଆସୁଛୁ ଆଉ ଦେଖିପାରୁଥିବେ, ମାନେ ହାଇ କରୁଛନ୍ତି ଭାଇ ମୋର। ଆଉ ତ ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ ବହୁତ ଏନ୍ଜୟ କରିବା। ଆଜି ଯାହା ଭିଡ଼ିଓଟି ହବ, ବହୁତ ଆପଣଙ୍କ ସାଙ୍ଗରେ ମୁଁ ବି ଏନ୍ଜୟ କରିବି, କାହିଁକିନା ମୁଁ ବି ନୂଆ ସେ ଜାଗାର। ଆଉ ଚାଲନ୍ତୁ ଏନ୍ଜୟ କରିବା, ବାଏ।
ତ ଭାଇମାନେ, ଆପଣମାନେ ଦେଖୁଥିବେ, ଏଇଟା ଆମେ ତ୍ରିଶୂଳା ନଦୀ ବା ଡ୍ୟାମ୍ ଡେଇଁଲା ପରେ ଏଇଟା ହେଲା ଗୋଟେ ଇୟାର ଦୃଶ୍ୟ, ମେନ୍ ପିଚୁ ରୋଡ଼ର ଦୃଶ୍ୟଟା। ତାପରେ ୟା ପରେ ଆସିବ ଏକ ଗାଁର ଦୃଶ୍ୟ, ଆମେ ତା ବି ଭିଡ଼ିଓ କରିଛୁ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚାହିଁବି, ଏକ ଗାଁର ସିଷ୍ଟମ୍ ବି ଭଲ ଅଛି, ଯେମିତି କରିଛନ୍ତି ଗାଁର ଯେଉଁ ପରିବେଶ ସୁନ୍ଦର ବି ଅଛି ଅନ୍ୟ ଗାଁ ଅପେକ୍ଷା, ଆଉ ଡେଭଲପମେଣ୍ଟ କରିଛନ୍ତି ୟାର। ଗଲା ଦେଖିଲେ ଜିନିଷଟି। ତାପରେ ଚାଲନ୍ତୁ ଦେଖିବା ଆଉ ଏକ ଗାଁର କ'ଣ ଦୃଶ୍ୟ ଅଛି। ଆଉ ଏବଂ ଏ ଗାଁର ବି ଭଲ ଭାଇ ଦୃଶ୍ୟ ଅଛି। ଭାଇ ଦେଖନ୍ତୁ, ଏଇଟା ବି ମୁସଲମାନଙ୍କର ଘରଟା, କିନ୍ତୁ ବହୁତ ସୁନ୍ଦର ସେମାନେ ବନେଇଥାନ୍ତି, ପୁରା ତାଜମହଲ ଭଳିଆ ଲାଗୁଛି ଭାଇ। ବଢ଼ିଆ ଲାଗୁଛି ତ।
ତ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯେଉଁଠିକି ଆପଣଙ୍କୁ କହିଥିଲି ଓଳାଶୁଣୀ ମନ୍ଦିର। ବହୁତ ଦୂରରେ ଅଛି ଭୁବନେଶ୍ୱରରୁ। ଯେମିତି ମ୍ୟାପ୍ ଦେଖାଉଥିଲା 2 ଘଣ୍ଟାରୁ 2 ଘଣ୍ଟା ପାଖାପାଖି ଦେଖାଉଥିଲା, କିନ୍ତୁ ଆମେ ଆସିଗଲା 2 ଘଣ୍ଟା 40 ମିନିଟ୍ ଲାଗିଗଲା। ଯେମିତିକି ଆମେ ମ୍ୟାପ୍ରେ ଏଠି ଭୁଲ ଭାଲ ଦେଖିଲା ବେଳକୁ ଭାଇ ମୋର ହାଇ କରିଛନ୍ତି। ଆଉ 2 ଘଣ୍ଟା ପରେ ଲାଗିଗଲା, 2 ଘଣ୍ଟା 40 ମିନିଟ୍ ଲାଗିଗଲା। ଆଉ ମ୍ୟାପ୍ଟା କିନ୍ତୁ ଆମେ ଭୁଲ ଭାଲ ତ ମାରିଥିଲୁ, ତ ସେଇଥିପାଇଁ ଆମେ ରହିଗଲୁ ବି ଅଧଘଣ୍ଟା। ଚା ଫା ପିଆ ପିଇ କଲୁ, ଯେଉଁଟାକି ଆପଣ ଭିଡ଼ିଓ ତ ଦେଖେଇଲିନି। ଆଉ ସେ ପହଞ୍ଚି ତ ଗଲୁ। ବର୍ତ୍ତମାନ ଏଠିକାର ଭିୟୁଟା ଆପଣଙ୍କୁ ଦେଖେଇବି।
ତ ଚାଲନ୍ତୁ ଏଠାରେ ଥିବା ଜଣେ ଭାଇଙ୍କୁ ପଚାରି ବୁଝିବା ଏଠିକା ମନ୍ଦିର ବିଷୟରେ, ଯାହା ସେ ଯାହା କହିବେ, ଆମେ ତ ଜାଣିନୁ। ଚାଲନ୍ତୁ ପଚାରି ବୁଝିବା।
ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ, ଜପ ସେହି ନାମ ବ୍ରହ୍ମ ଅରକ୍ଷିତ ଦାସ ମହାପୁରୁଷ। ମହାପୁରୁଷଙ୍କର ପୋଡ଼ପିଠା, କାଞ୍ଜିପାଣି, ଶୁଖୁଆ ଭୋଗ ହୁଏ। ଏଠି ସ୍ୱୟଂ ଭଗବାନ ବିଷ୍ଣୁ ମହାପୁରୁଷ ପଞ୍ଚସଖାଙ୍କ ଠାରୁ ବାହାରେ ଇଏ ଅରକ୍ଷିତ ଦାସ ମହାପୁରୁଷ। ଏଠି କାଞ୍ଜିପାଣି, ପୋଡ଼ପିଠା, ଶୁଖୁଆ ଭୋଗ ଲାଗେ। ଏଠି ମହାପୁରୁଷ ମା ଓଳାଶୁଣୀ ରହିଲେ ତଳେ। ଏଠି ମହାପୁରୁଷ, ଏଠି ପୋଡ଼ପିଠା ବିକ୍ରି ହୁଏ। ଏଠୁ ଯିଏ ନେବେ ଭୋଗ କରିକି ନେବେ, ନହେଲେ ଘରକୁ ନେବେ। ଜୟ ମହାପୁରୁଷ, ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ସେ ଏମିତି କହୁଛନ୍ତି ଯେମିତିକି ଏଠିକାର ସବୁ କ'ଣ କେମିତି ଚାଲେ। ଏଇଠି ତାଙ୍କର ଅଛି ବୋର୍ଡ଼, ଆଉ ଏଇ ବୋର୍ଡ଼ଟା। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଯେଉଁଟା ମନ୍ଦିର ବାହାର ଦୃଶ୍ୟଟା ବହୁତ ସୁନ୍ଦର ବି ଲାଗୁଛି ଏଇଟା। ଆଉ ଏମିତି ଆହୁରି ବି।
ତ ଭାଇମାନେ, ଚାଲନ୍ତୁ ଯିବା ଭିତରକୁ, ଦର୍ଶନ କରିବା ଏବଂ ଭିତର ଭିଉ ଦେଖିବା। ଦେଖନ୍ତୁ, ରାମଙ୍କର କ'ଣ ଅଛି ଦୃଶ୍ୟ। ଭିତରେ କେଉଁ ଠାକୁର ଗୋଟେ ଅଛନ୍ତି ଯେମିତି ଜାଣି ହେଉନି, ମୁଁ କହିପାରିବିନି ସେମିତି। ଭିତରକୁ ଯାଇ ଦର୍ଶନ କଲେ ଜଣାପଡ଼ିବ କ'ଣ ଅଛି। ବହୁତ ଭାଇ ୟା ଦେହରେ ଇଣ୍ଟରେଷ୍ଟିଂ ଅଛି, ବହୁତ ଖୁସି ଲାଗୁଛି, ଶାନ୍ତି ଏବଂ ଲାଗୁଛି ଏଠିକି ଆସିଲେ। ଆଉ ଆଶା ବି ମୋର ବହୁତ ଦିନରୁ ଥିଲା ଏଠିକି ଆସିବା ପାଇଁ, ଆଜି ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଆଉ ଏଇ ଜାଗାରେ ମୋତେ ବହୁତ ବି ଇଣ୍ଟରେଷ୍ଟିଂ ଖୁସି ଲାଗୁଛି ମୋର ଦର୍ଶନ କରିବା। କିନ୍ତୁ ଦେଖନ୍ତୁ ଠାକୁରଙ୍କର, ହୋମ ନମୋ ବଜରଙ୍ଗବାଲି କି ଜୟ। ଆପଣ ଦେଖିପାରୁଥିବେ। ୱାଓ, ଭେରି ସୋ ନାଇସ୍। ଠାକୁରଙ୍କର ଅଛନ୍ତି, ପ୍ରଭୁ ଜଗନ୍ନାଥ ଠାକୁର ଅଛନ୍ତି, ପ୍ରଭୁ ମହାପ୍ରଭୁ ଠାକୁର ଅଛନ୍ତି, କେବଳ ଜଗନ୍ନାଥ ଠାକୁର ଅଛନ୍ତି। ଦେଖିପାରୁଥିବେ, ଏଠି ଦେଖାଯାଉନାହାନ୍ତି, ଚେଷ୍ଟା କରୁନାହାନ୍ତି। ଏବଂ ସେ ଭାଇ ଦେଖନ୍ତୁ, ଠାକୁର ଏତେ ବି ଶକ୍ତି ସେ, କିନ୍ତୁ ମୋବାଇଲରେ ବା କ୍ୟାମେରାରେ ଦୃଶ୍ୟ ଆସୁନାହାନ୍ତି।
ତ ଏପଟ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ଏପଟ ସାଇଡ଼୍ର ଭିୟୁଟା ବି ବହୁତ ଭଲ ଅଛି। ଜେନେରାଲି ନା ନର୍ମାଲି ଥିବା କଥା ଅନ୍ୟ ମନ୍ଦିର ମାନଙ୍କରେ ସେମିତି ତ ଅଛି, ବେଶୀ ଖାସ୍ ନାହିଁ। ଆଉ ଏଠି ଠାକୁର ବି ଦେଖନ୍ତୁ ଗୋଟେ ଅଛନ୍ତି, ଛୋଟିଆ ଠାକୁରଟି ଏଠି ଭଲ ବି ଅଛନ୍ତି। ଆଉ ଚାଲନ୍ତୁ ୟା ପରେ ଆଗରେ ଦେଖିବା କେମିତି କ'ଣ ଅଛି।
ଏଠି ବି ଭଲ ଅଛନ୍ତି। ବାକି ଏଇଠି ଚାଲନ୍ତୁ ଟିକେ ପଢ଼ିବା କ'ଣ ଲେଖା ହେଇଛି ଏଇଟା। ମହାପୁରୁଷ ଓ ଆରକ୍ଷିତ ଦାସ ଏବଂ ଗୁମ୍ଫା। ଆଉ ତ ଏଠି ସକାଳୁ ସକାଳୁ ମନ୍ଦିରଟା ଭାଇ ଖୋଲା ହେଉଛି। ଆଉ ବର୍ତ୍ତମାନ ସୁଦ୍ଧା ତ ଲୋକମାନେ କେହି ଆସିନାହାନ୍ତି ଆଉ ନନାମାନେ ବି ନାହାନ୍ତି। ଆଉ ଏଠି ଆଗେ ଦେଖିପାରୁଥିବେ, ଏଇଟା ଗୋଟେ ବାହାଘର ଯେଉଁ ହୁଏ ମଣ୍ଡପଟା, ଏ ମଣ୍ଡପଟା ଏଇଠି ଅଛି। ହୋମ ବି କରାଯାଉଛି ଏଇଠି। ଆଉ ଆଗରେ ନନା ଜଣଙ୍କୁ ଯାଇକି ପଚାରିବା କେଉଁଠି ଭୋଗ ଦିଆଯାଉଛି, ଭୋଗ ଚଢ଼ା ହେଉଛି ଅର୍ଥାତ୍। ଆଉ ଯିବା, ଚାଲନ୍ତୁ ପଚାରିବା। ନନା, ଏଠି କେଉଁ ପଟେ ପ୍ରସାଦ ଚଢ଼ା ହୁଏ? ଆଜ୍ଞା, ଲେଫ୍ଟ ସାଇଡ଼୍ ତ? ହଁ, ଠିକ୍ ଅଛି ଆଜ୍ଞା।
ଏଇଠି ବି ଇଣ୍ଟରେଷ୍ଟିଂ ଲାଗୁଛି, ଭଲ ଲାଗୁଛି। ଏବଂ କୁକୁରମାନେ ଶୋଇଛନ୍ତି, କୁକୁର କ'ଣ ଶୋଇଛନ୍ତି ଏଇଠି। ଆଉ ବହୁତ ଦେଖିବା ପାଇଁ ସୁନ୍ଦର ବି ଲାଗୁଛି, ସୁନ୍ଦରତା ବନେଇଛନ୍ତି। ଭିତରକୁ ଯିବା ପାଇଁ କ'ଣ ଆଲାଉ ନାହିଁ ବୋଧେ, କ'ଣ ମନ୍ଦିର ବନ୍ଦ ଅଛି। ଆପଣ ଦେଖିପାରୁଥିବେ ଏଠି କୁକୁରମାନେ ଶୋଇଛନ୍ତି, କୁକୁରମାନେ ଅନଉଛନ୍ତି। ଆଉ ଏପଟେ ଦେଖନ୍ତୁ ମନ୍ଦିର ଚାରିପଟେ ଟିକେ ଭାଇ ଏମିତି ଖାଲି ମନ୍ଦିର ଫନ୍ଦିର ଖାଲି ହେଇଛି, ଖାଲି ମନ୍ଦିର ମନ୍ଦିର ସବୁଆଡ଼େ। ଆଉ ଭଲ ବି ଲାଗୁଛି ଦେଖିବା ପାଇଁ, କିଛି ଖରାପ ନୁହଁ। ଆଉ ଏଠି ମାନେ ଲୋକମାନେ ତ କିନ୍ତୁ ଏଇ ସମୟରେ ନାହାନ୍ତି। ମୁଁ ଜାଣିନଥିଲି କିନ୍ତୁ କେଉଁ ସମୟରେ ଲୋକମାନେ ଆସନ୍ତି। ଆଉ ଆମ ବର୍ତ୍ତମାନ ପୂଜା କରିସାରିଲୁଣି, ଦକ୍ଷିଣା ଦେଇସାରିଲେ। ଆଉ ବର୍ତ୍ତମାନ ଆମେ ଯାଉଛୁ ତଳକୁ। ତଳକୁ ଗଲା ପରେ ମୁଁ ଦେଖେଇବି ଆଉ ଗୋଟେ ଭିଉଟା, ଯେଉଁଠିକି ମାନେ ଅଛି ଯେଉଁଟାକି।
ତ ଏଠାରୁ ମୁଁ ଫାଇନାଲି ଦର୍ଶନ କରିକି ବାହାରି ସାରିଲି। ଆଉ ମୁଁ ଆଉଥରେ କହି ରଖିବି ମନ୍ଦିର ନାମ ଓ ଜାଗାର ନାମ। ଜାଗାର ନାମ ହେଉଛି ଓଳାଶୁଣୀ ମନ୍ଦିର। ବାକି ଠାକୁରଙ୍କ ନାମ ହେଲା ମହାପୁରୁଷ। ଆଉ ବାକି ଏଠାକୁ କୁହନ୍ତି ଗୁମ୍ଫା ବୋଲି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା।